ନାଗ ମାମଲାରେ ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ଚାପ ନା ଚାପିଦେଲେ? ଯେତେବେଳେ ନାଗ କହୁଥିଲେ କ୍ୟାପିଟାଲ ହସ୍ପିଟାଲରେ ଗର୍ଜି ଗର୍ଜି କହୁଥିଲେ, ଗଣମାଧ୍ୟମ ସାମ୍ନାରେ କହୁଥିଲେ, ମୋତେ 30 ମିନିଟ୍ ସମୟ ଦିଅ, ମୁଁ ରାଜ୍ୟ ବଦଳ ଦେବି,
ମୁଁ ସବୁ ପ୍ରକାର ତଦନ୍ତର ସାମ୍ନାକୁ ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି।
କୋଉ ନେତା ଅଛନ୍ତି, କୋଉ ନେତା ଖସଉଛନ୍ତି ଆପଣଙ୍କୁ?
30 ମିନିଟ୍ ସମୟ ଦେବେ ଆପଣମାନେ, ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି।
କେବେ କେବେ?
ବଡ଼ ବଡ଼ ଶିଳ୍ପପତି ରାଜନେତାଙ୍କର ଚିତ୍ର ଆଉ ଚରିତ୍ର ସାମ୍ନାକୁ ଆଣିବି। କିନ୍ତୁ ସେ ବିସ୍ଫୋରକ ବୟାନ ବର୍ତ୍ତମାନ ନୀରବିଗଲା କାହିଁକି? ଇଡିର ଚଢ଼ାଉ ପରେ ନାଗ କ'ଣ ପାଇଁ ନୀରବିଗଲେ? ନାଗକୁ କିଏ ଚାପିଲା ନା ନିଜେ ଚାପି ହେଲେ? ନା ନାଗ ଭୟ କରୁଛନ୍ତି ନା ଭୟ କରାଇବା ପାଇଁ ଚେଷ୍ଟା କରୁଛନ୍ତି, ନା ଇଏ ବ୍ଲାକମେଲିଂର ନୂଆ ଫନ୍ଦା? ଇଏ ସମସ୍ତ ପ୍ରଶ୍ନ ସମସ୍ତଙ୍କ ସାମ୍ନାକୁ ଆସୁଛି। ଖାଲି ନାଗ କଥା ନୁହଁ, ଯଦି ଆମେ ନାଗ କେସ୍ରେ ଦେଖିବା, ଯିଏ ଶ୍ରଦ୍ଧାଞ୍ଜଳି ଥିଲେ ନାଗଙ୍କର ସହଯୋଗୀ, ଅର୍ଥାତ୍ ଏ ସମସ୍ତ ଘଟଣାର ଯିଏ ମୁଖ୍ୟ ନାୟକ ଶ୍ରଦ୍ଧାଞ୍ଜଳି ଯିଏ ଥିଲେ, ବର୍ତ୍ତମାନ ସମୟରେ ସେ କୁଆଡ଼େ ଗଲେ? ଆଗରୁ ତିନି ତିନି ଥର ଇଡିକୁ ଆସି ନିଜର ମତ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯେଉଁ ନାଗଙ୍କର ବିସ୍ଫୋରକ ବୟାନ ପରେ କୁଆଡ଼େ ଗଲେ ଶ୍ରଦ୍ଧାଞ୍ଜଳି? ଶ୍ରଦ୍ଧାଞ୍ଜଳିଙ୍କ ପତା ମିଳୁନି। ଯଦି ଦେଖିବା, ଇଡିର ଯେଉଁ 7 ଦିନିଆ ରିମାଣ୍ଡରେ ନେଇଥିଲେ ଅର୍ଚ୍ଚନା ନାଗକୁ, ବର୍ତ୍ତମାନ ପର୍ଯ୍ୟନ୍ତ 6 ଦିନ ହେଇଗଲାଣି, ଆଉ ଗୋଟିଏ ଦିନ ହାତରେ ଅଛି। ଏହାରି ଭିତରେ ଅର୍ଚ୍ଚନାଙ୍କର କୌଣସି ଏଭଳି ତଥ୍ୟ ଆସିନାହିଁ ଯାହା ଚକିତ କଲା ଭଳି। ଖାଲି କହୁଥିଲେ 30 ମିନିଟରେ ରାଜ୍ୟ ଥରାଇ ଦେବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଚ୍ଚନା ଇଡିକୁ ତଦନ୍ତରେ ସହଯୋଗ କରୁନାହାନ୍ତି। ନିଜକୁ ବଞ୍ଚେଇବା ପାଇଁ ଅର୍ଚ୍ଚନା ଗୋଟେ ନୂଆ ଚାଲ ଖେଳୁଛନ୍ତି, ଯାହାକି ନିଜ ପାଟିକି ଚୁପ୍ ରଖୁଛନ୍ତି। ଏହାପରେ ଯାହାକି ଇଡି ତରଫରୁ ଯାହା ସୂଚନା ମିଳିଛି, ଅର୍ଚ୍ଚନାଙ୍କର ଏ ସହଯୋଗ ଯେଉଁ କରୁନାହାନ୍ତି ଇଡିକୁ, ତା ପାଇଁ ଆଉ ଥରେ ରିମାଣ୍ଡରେ ଆଣିପାରନ୍ତି ଅର୍ଚ୍ଚନାକୁ। ଅନ୍ୟ ପକ୍ଷରେ ଯଦି ଦେଖିବା, ଅର୍ଚ୍ଚନାଙ୍କର ସ୍ୱାମୀ ଯିଏ ଜଗବନ୍ଧୁ ଚାନ୍ଦ ରହିଛନ୍ତି, ଆସନ୍ତା 13 ତାରିଖରେ କୋର୍ଟରେ ହାଜିର କରାଯିବ। ଏହାପରେ ଇଡି ପରିସରକୁ ଅଣାଯିବ, ଇଡିରେ ମଧ୍ୟ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।